ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ତ ମୁଁ ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳ ମାନେ ଜଷ୍ଟ 5:30 ୟା 6 ପାଖାପାଖି ହେବ। ମୁଁ ଗାଧେଇ ପାଧେଇ ସାରିଲିଣି, ମୁଣ୍ଡ ଫୁଣ୍ଡ ଧୋଇ ସାରିଲିଣି। ଆଜି ହେଉଛି ଆମ ମାଆଙ୍କର ଶାଶୁ ଯିଏ, ତାଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧ ହେବ, କକା ବି ଯିବେ। ତ ବହୁତ ସାରା କାମ। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ସାରି ଆସିକି ଅଲରେଡ଼ି କକାଙ୍କ ପାଇଁ ଖାଇବା ବନଉଛି, ବ୍ରେକଫାଷ୍ଟ ଏବେ ବନଉଛି। ମୁଁ କହିଲି ନାଇଁ, ମୁଁ ଯାଇ ଆଗେ ଭିଡ଼ିଓଟି ଷ୍ଟାର୍ଟ କରିଦିଏ। ତ ଆଜି ଦିନର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ କଥା, ହଁ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଫଲୋ କରିବାକୁ କେହି ଭୁଲିବେନି। ମୋ ଏବାଉଟ୍ରେ ମୋର ଅଛି ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ଦେଖିବା, ଖରାର ରିଫ୍ଲେକ୍ଟଟା କେତେ ଜୋରେ ପଡ଼ୁଛି। ମୁଁ ଅଲରେଡ଼ି କ୍ଷୀରି ଷ୍ଟାର୍ଟ କରିଦେଲିଣି, କ୍ଷୀରି ବସେଇ ଦେଇଛି। ତ ଏପଟରେ ହଁ ଦେଉଛି, ବସେଇଛି। ତ ଚା ବି ଜେଜେ ପାଇଁ, ଜେଜେ ଖାଇସାରିଲେଣି, ଏମାନେ ସବୁ ଖାଇବେ। ଗାଧେଇ ଯାଇଛନ୍ତି କକା, କକା ଆସିଲେ ଖାଇବେ, ପିଇବେ, ବାହାରିବେ। ତ ଏମିତି ଅପଡ଼େଟ୍ ଦେଉଥିବି। ମୁଁ କହେ କାହାକୁ କ୍ଷୀର ପାଇଁ, କ୍ଷୀର ଓମଫେଡ଼ରୁ ଆସିବ। ତ ଚାଲିଛି, ବସି ସାରିଲାଣି। ଏପଟେ ମୁଁ ବସେଇଛି ଚା, ଜେଜେଙ୍କୁ ଦେବି। ଚାଲନ୍ତୁ ଦେଖିବା କ'ଣ ହେଉଛି, ମୁଁ ଅପଡ଼େଟ୍ ଦେଉଥିବି। ଏ ପିଲାଟା ଶୋଇଛି ଆଉ। ହଁ। ଶୋଇଛ ଆଉ।
ଏଇ ଅଛି, ମୁଁ କ'ଣ ଭିଡ଼ିଓ ଦେଖିଦେବୁ କ'ଣ ସବୁ ସବୁ ଭୁଲ ହେଇଯିବ। ମୋର ସେଗୁଡ଼ା ସବୁ ଅଛି ଆଉ ବ୍ଲଡ଼ ପ୍ରେସର।
ହଁ, ମୁଁ ରଖିବି।
ସେଠି ଗୋଦାବରୀ ଆଜ୍ଞା। ନାଇଁ ନାଇଁ, ମୁଁ କହୁଛି ଟିକେ ଗୋଟେ।
ହଁ, ଟାଣ, ଜୋର ଟାଣ।
ବ୍ୟାଗ୍ଟା ଅଛି ନା?
ଚାଲିଛି ଏବେ। କକା ତ ଦେଖିଲେ ଆପଣମାନେ, ପଳାଇଲେ ସମସ୍ତେ ଇମୋସନାଲ୍, ମାନେ ମା, ବୋଉ, ଦିଦି ସମସ୍ତେ ପୁରା ଇମୋସନାଲ୍ ହେଇଗଲେ। କାରଣ ଘରର କହିବାକୁ ଗଲେ ଜେଜେମାଙ୍କର ଗୋଟେ ପୁଅ, ଏତେ ଦୂର ରହୁଛନ୍ତି ନା, ସେଥିପାଇଁ ପ୍ରୋବ୍ଲେମ୍ ସେ। ତାପରେ କ'ଣ କରିବା, ଛାଡ଼, ସେ ତାଙ୍କର ଫ୍ୟୁଚର୍ ଦେଖୁଛନ୍ତି, ତାଙ୍କ ଛୁଆ ପିଲାଙ୍କ ଫ୍ୟୁଚର୍ ଦେଖିବାକୁ ତ ପଡ଼ିବ। ତାପରେ ବାପା ଥିଲେ, ତାଙ୍କର କିଛି ଟେନସନ୍ ନଥିଲା। ବାପା ଯେହେତୁ ଗଲା ପରେ ସିଏ ବି ବହୁତ ୱରିଡ଼। ତ ଏମିତି ସେ ଏବେ ଯିବେ ଭୁବନେଶ୍ୱର, ଭୁବନେଶ୍ୱରରୁ ଦେନ୍ ଫ୍ଲାଇଟ୍ ଅଛି, ଫ୍ଲାଇଟ୍ରୁ ଯିବେ ଡାଇରେକ୍ଟ ଦିଲ୍ଲୀ, ଦିଲ୍ଲୀରୁ ଚିକାଗୋ। ତ ଏମିତି ଏବେ ଯାଏ ବାହାରିକି ଗଲେ ଜଷ୍ଟ। ତ ଆପଣମାନେ ତ ଦେଖିଲେ। ତ ଏବେ ଆମର ରୋଷେଇ କଥା ମୁଁ କହୁଛି। କ୍ଷୀରି ତ ଅଲରେଡ଼ି ମୁଁ ବସେଇ ସାରିଲିଣି। ଏପଟେ ତରକାରୀ ପାଇଁ ତରକାରୀ ରେଡ଼ି କରିଦେଇଛି। ତରକାରୀ ମାନେ ସନ୍ତୁଳିକି ରଖିଛି, ଖାଲି ବଢ଼ିଟା ଭାଜି ସାରି ତା ଦେହରେ ପକେଇବି। ତ ତରକାରୀ ଫରକାରୀ ସରୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି। ଝିଅ ତାର ଶୋଇଛି, କାରଣ ସେ ଏବେ ସକାଳୁ ଟିକେ ଶୋଇପଡ଼େ। ତାକୁ ଆଜି ଜବରଦସ୍ତି ଶୁଆ ହେଇଛି କି ତୁ ଶୋଇପଡ଼ ଟିକେ, ମାନେ ତାକୁ ଜଗିକି ସାଇଲେଣ୍ଟଲି ତାକୁ ଶୁଆ ହେଇଛି। ଶୋଉ, କାରଣ ଶୋଇଲା ଭିତରେ ମୁଁ ଆଡ଼େ ଏପଟ ସବୁ କାମ ସବୁ ସାରିଦେବି, କାରଣ ନହେଲେ କାମ ସବୁ ଅଧା ରହିବ ଆଉ ବେଳାବେଳି ବି ହେବନି। ମା ଖାଇନାହାନ୍ତି ଯେହେତୁ ତାଙ୍କ ଶାଶୁଙ୍କର, ସେ ଖାଆନ୍ତିନି। ବାରିଆଡ଼େ ମୁଁ ଦେବି, ବଟ୍ ସେ ଖାଆନ୍ତିନି, ତାଙ୍କୁ ଭୋକ ହେବ। ତ ବେଳାବେଳି ସବୁ କରିବା ପାଇଁ ପଡ଼ିବ। ତ ଏବେ 9ଟା ବାଜିଛି। ତ 9ଟା ଭିତରେ ମୋର କ୍ଷୀରି ଅଲରେଡ଼ି ହେଇଗଲାଣି, ତରକାରୀ ବି ଅଧା ସରିଲାଣି। ବୋଉ ସେପଟେ ମୁଗ ଭାଜୁଛନ୍ତି, ଡାଲି ହେବ। ସାଙ୍ଗେ ସାଙ୍ଗେ ମୁଗ ଭଜା ହେବ ଆଉ ଡାଲି ହେବ, ଆଉ ତାପରେ ଭାତଟା ସେଇଠି ହେବ। ଆଉ ଦେନ୍ ରୋଷେଇ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ବାରିଆଡ଼େ ଦେଇ ପାଣି ଦେବୁ। ତ ଦେଖିଲେ ତ ଆପଣମାନେ, ଏମିତି ସବୁ କାମ ଚାଲିଛି। ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଥିବି, ସ୍କିପ୍ କରିବେନି ଭିଡ଼ିଓ, ଲାଷ୍ଟ ଗୋଟେ ବଢ଼ିଆ ଜିନିଷ ଅଛି। ପୁରା ଆମର ଫୁଟି ଆସି ପୁରା ରେଡ଼ି ହେଇଗଲା, ଡନ୍। ଦେନ୍ ଏଠି ତରକାରୀ ଦେଖନ୍ତୁ, ବାବାରେ, ବାମ୍ଫ ପଇଲା। ଏମିତିଆ କାମ ସବୁବେଳେ ମାନେ ବାମ୍ଫଟା ନିଶ୍ଚିନ୍ତ ମୋ ହାତରେ ପଡ଼ିବ। ମୁଁ କରିଛି ଆଜି ତରକାରୀ। ଏବେ ପୁରା ରେଡ଼ି, ଏବେ ରେଡ଼ି। ଝରକାଟା ଆଜି ଖୋଲା ହେଇଛି ନା, ବଢ଼ିଆ ଲାଗୁଛି ପୁରା ଏପଟ। ହେଉଛି ମାମଲୁ, ମାମଲୁ, କ'ଣ ହେଉଛି? ବୋଉ କ'ଣ କରୁଛନ୍ତି? ହାଇ।
ଦେଖ ଦେଖ ଦେଖ।
ଏପଟେ ଆମ ବୋଉ ମୁଗକୁ ରଗଡ଼ୁଛନ୍ତି। ଇଏ ତାର ଏକା ଲୟରେ ଅନେଇଛି କ'ଣ ବୋଉ କରୁଛନ୍ତି। ମାମୁଲୁ, ମାମୁଲୁ, ହାଇ ମାମୁଲୁ, ହାଇ ଗୁନୁ, ଅନାବା ଟିକେ ଦେଖ, ଟିକେ ଶୁଣୁନି ବି ମୋ କଥା। ବୋଉ କ'ଣ ବୋଲୁଛନ୍ତି? ହଁ ବା। ଆମ ଦିଦି ସ୍ନାନ ସାରି ଅଛି, ଏଇଟା ପାଣି ପକଉଛି। ଏକା ଲୟର। ମ୍ୟାଡ଼ାମ ପୁରା ରେଡ଼ି ଗାଧେଇକି। କୁନୁ କୁନୁ ଗାଧେଇ ପାଧେଇ ଦେଖ, ନଖରେ ତା ମୁହଁ କେମିତି ଖଣ୍ଡିଆ କରିଛି। ନଖ ଅଳ୍ପ ଟିକେ ଟିକେ ବଢ଼ିଛି, ବେଶୀ ନାହିଁ। ତାର ଖଣ୍ଡିଆ କରିଦେଇଛି। କରେନି କେବେ, ଆଜି କାହିଁ କଲା କେଜାଣି ଏବେ। ତା କାମ ମୋତେ ସାଢ଼େ ସାଢ଼େ ଘର କାମ, ସାଢ଼େ ବାଥରୁମ୍ କାମ ହେଉଛି। ଓ ମାଇ ଗଡ଼୍, ଆଡ଼େ ଝିଅ କାମ। ଏଟା କାମ ସଇଲା, ମୁଁ ଯାଉଛି ଏବେ ଟିକେ ବାଡ଼ିଆଡ଼େ। ଦିଆ ହେଇନି, ଖାଇନି କିଛି, ଭୋକ ହେଲାଣି ପ୍ରବଳ। କ'ଣ ଖାଇବି ମାନେ ଖାଇବା ଗ୍ଲୁକୋଣ୍ଡି ଯାଉଛି ଟିକେ ଗୋଳେଇକି ପିଇବି। ପୁରା ଦେହ ପୁରା କ'ଣ ହେଇଗଲାଣି। ତାକୁ ପୁଣି ଧରିବି, ତାର ପାଣି ବସିନି, ସିଝା କରିନି, କିଛି କରିନି। ଦୁଷ୍ଟ ଦୁଷ୍ଟଟା, ଭାରି ଦୁଷ୍ଟ, ଭାରି ଦୁଷ୍ଟ। କାମ ସବୁ ସରିଲାଣି, ମୁଁ ଆଉ ଭିଡ଼ିଓ କରିପାରିଲିନି, କାରଣ ବହୁତ ବ୍ୟସ୍ତ ରହିଗଲି। ହଁ, ବ୍ୟସ୍ତ ମାନେ କାମ ସାରିଲା ପରେ, ମୁଁ ସାରିଲା ପରେ ଖିଆପିଆ, ତାପରେ ଏମିତି ସବୁ ଚାଲିଲା। ତ ତାପରେ ଝିଅ ବହୁତ ଦୁଷ୍ଟ ହେଲା, ମାନେ ଖାଇଲାନି ଟୋଟାଲି। ମୁଣ୍ଡ ବି ଦେଖନ୍ତୁ ଏପର୍ଯ୍ୟନ୍ତ ଶୁଖିନି, ଏତେ ଓଦା। ତ ଝିଅ ବି ତାର ଖାଇଲାନି, ଦେଖୁଛ, ଜମା ବି ଖାଇଲାନି। ମୋତେ ଟେନସନ୍ ଲାଗିଲା, ମୁଁ ସେଥିପାଇଁ ଆଉ ଟୋଟାଲି ଭିଡ଼ିଓ ଫିଡ଼ିଓ କଲିନି। ଏବେ ହିଁ ଷ୍ଟାର୍ଟ କଲି। ଦେଖୁଛି କ'ଣ କରୁଛି। ସବୁବେଳେ ଦୁଷ୍ଟ, କେତେବେଳେ ମାନେ ବନ୍ଦ ନାହିଁ, ସବୁବେଳେ ଦୁଷ୍ଟ ହେଉଛି ପିଲାଟା। ତ ଏମିତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। ମୁଁ ଥିଲେ ଶାଢ଼ୀ ସବୁ ମୁଁ ଆପଣମାନଙ୍କୁ ଦେଖେଇବି, କେମିତିଆ କେମିତିଆ ଶାଢ଼ୀ ସବୁ ଆଣିଛନ୍ତି ଆଉ ବଢ଼ିଆ ବଢ଼ିଆ ଶାଢ଼ୀ। ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ଏବେ ଆଜି ସନ୍ଧ୍ୟା ହେଲାଣି, ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ କେଉଁଠି କେଉଁଠି କ'ଣ କ'ଣ ଶାଢ଼ୀ ଆଣିଥିଲେ। ଆଉ ଶାଢ଼ୀ ଗୁଡ଼ା ଭଲ ହେଇଛି, ତମକୁ ବି ମୁଁ ଆପଣମାନଙ୍କୁ ବି ଦେଖେଇଦେବି, ସେୟାର କରିବି। ତ ଚାଲନ୍ତୁ ଦେଖିବା। ଚୁଟି ପୁରା ଗଲାଣି ମୋର, ପୁରା ଏଇଠି ଚୁଟି ଥିଲା, କୁଆଡ଼େ ପଳେଇଲାଣି। ତ ଏଠି ଆମର ଆସିଯାଇଛି, କ'ଣ କ'ଣ ସବୁ ଆସିଥିଲା ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇ ଦେଉଛି। କେତେ ସାରା ଶାଢ଼ୀ ଆସିଛି, କ'ଣ କ'ଣ ସବୁ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚନ୍ଦନ ଟିକେ ଫୋନ୍ ଧରିବ ବସିକି ଏଇଠି, ମାନେ ଏଇଠି ଖାଲି ଦେ ଏମିତି। ଟିନା। ତ ପ୍ରଥମେ ଆମେ ଏଇଟା ଦେଖିବା। ଏଇଟା ହେଉଛି ମଦରଙ୍କର, ମାନେ ମାଆଙ୍କର। ଦେଖିଲ, ଆମ ମାଆଙ୍କର ଭଲ ଲାଗୁନି? ପଜ୍ କର। ଏ ହେଲା ସାନ ବୋଉ, ଭଲ ଲାଗୁଛି? ପଜ୍ କର।
ଇଲେ ଆମ ଧନିଆ କାଇଁ?
ଇଏ ହେଲା।
କଳା।
କଳାଟା ତମ କଲର ଭଲ ପିନ୍ଧୁଛ। ଏମିତି ମୋବାଇଲଟା ଧରେ ପିଲାଟା କିଛି ଆସେ ହେଲା।
ଭଲ ହେଇଛି।
କର, ଅଫ୍ କର। ବନ୍ଦ କ'ଣ ପାଇଁ କରିଦେଲ? ଏଇଟା ଦେଖ, ଏଇଟା ହେଲା ଆମ କାକିଙ୍କର। ଆମେ ସେଦିନ ଅମ୍ବିକା ଯାଇଥିଲୁ ଆଉ ଏଇଟା ଆଣିଥିଲୁ, ମାନେ ଚନ୍ଦନଙ୍କ ବୋଉଙ୍କର ଏଇଟା। ଠିକ୍ ହେଲା। ଦେନ୍ ଆମେ ଦେଖିବା ବୋଉର ଆଉ ମୋର।
ଏଇଟା ଭଲ ଦେଖାଯାଉଛି।
ଏଇଟା ହେଲା ଆମ ବୋଉଙ୍କ ପାଇଁ।
ଏଇ ସେଟଟା ବଢିଆ ଦେଖାଯାଉଛି।
ଦେଖିଲେ?
ଦିଟା ଯାକ।
ଏଇଟା ବି ସେଇ କଟନ୍ ଶାଢ଼ୀଟେ। ଏଇଟା ବୋଉଙ୍କ ପାଇଁ। ଦେନ୍ ଲାଷ୍ଟରେ ମୁଁ ଅଛି। ଏ ହେଲା ମୁଁ।
ଭଲ ଦେଖାଯାଉଛି।
ମାନେ ଏଇଟା ମୋର। ଶାଢ଼ୀଟା ମୁଁ ଆପଣଙ୍କୁ ପୁରାପୁରି ଦେଖାଉଛି।
ଆର କାନି ବୋଧେ। ଦେଖିଲେ, ଏଇ ଶାଢ଼ୀଟା ହେଲା ମୋର। ଆଉ ଏଇଟା ତ ଦେଖିଲେ ଆମ ବୋଉଙ୍କର। ତ ଏମିତି ସବୁ। ଇଏ ହେଲେ ଦର୍ଶକ, ଇଏ ହେଲେ ସ୍ପେଶାଲ ଦର୍ଶକ, ଯିଏକି ପାନ ପାଟିରେ ପୂରେଇଛନ୍ତି। ନା ନା, ପାନ ନୁହଁ, ଗୁଆ ଆଉ ଚୁଇଙ୍ଗମ୍। ଚୁଇଙ୍ଗମ୍ ଖାଉଛ? ଓ ମାଇ ଗଡ୍, ତମେ ଚୁଇଙ୍ଗମ୍ ଖାଉଛ। ଆଉ ଇଏ ହେଉଛନ୍ତି ଆମ ମ୍ୟାଡ଼ାମ୍, ଆମ ଛୋଟ ଦେଇ। ମୁଁ ଏବେ ଦେଖେଇଦେଲି ସବୁ। ଆପଣଙ୍କୁ କେଉଁଟା ଭଲ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇଦେବେ। ଏଇଟା ତ ମୁଁ ସବୁବେଳେ କୁହେ, କିନ୍ତୁ କେହି ମୋତେ ଜଣାଅ ନାହିଁ। କିନ୍ତୁ ପ୍ଲିଜ୍ କହିବ ସମସ୍ତେ।
ଏଇ ଦୁଇଟା।
ଜଣେଇଲେ ସିନା ମୋତେ ଭଲ ଲାଗିବ, ଖୁସି ଲାଗିବ। ମାନେ ଜଣେଇଲେ ହିଁ ଆମେ ଖୁସି, ମାନେ ମୁଁ ଖୁସି ହେବି ସ୍ପେଶାଲ। ତ ମାନେ କେମିତି କ'ଣ ଲାଗୁଛି, କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି, ମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ମୋତେ ଜଣେଇବେ, ଯେଉଁଟା ମୁଁ ଖୁସି ଲାଗିବ ପୁରା। ଆପଣ ଟିକେ ଟିକେ ଖୁସି ଦେବେ ନା ଆଉ ଆପଣମାନଙ୍କ ଖୁସିରେ ତ ଅପେକ୍ଷା। ମାନେ ଆପଣମାନଙ୍କ ୱାର୍ଡ଼ସ୍ ଗୁଡ଼ା ବହୁତ ଆପଣମାନେ ଦେଖୁଛନ୍ତି, ସେଇଟା ବି ମୋ ପାଇଁ ବଡ଼ ଜିନିଷ। ଆଉ ଗୋଟେ ଜିନିଷ ଦେଖୁଛି, କକା ବାଙ୍ଗଲୋରରୁ ତାଙ୍କର ଗୋଟେ ମାନେ ବାଙ୍ଗଲୋର ଘରୁ ସେ ସେଠି ଗୋଟେ ଲୋକ, ମାନେ ଯେଉଁମାନେ ରେଣ୍ଟରେ ନେଲେ, ସେମାନେ କହିଲେ କି ତମ ଜିନିଷ ସବୁ, ମାନେ ତମ ଜିନିଷ ସବୁ ନେଇଯାଅ। ବହୁତ ଜିନିଷ ଗୁଡ଼ା ଥିଲା, ତ ସେଇଟା କୋରିଅରରେ ଆସିଲା। କକା ଆଣିକି କ'ଣ ରଖିଛନ୍ତି ଦେଖ। କାକି, ତମେ ବି ଦେଖିବ। ଏଇ ତ ଥିଲା ସବୁ, ଏଇଗୁଡ଼ା ଏଠି ଥିଲା। କକା ଏଇ ଫଟୋଟା ଦେଖିଦେଲେ, କାକି, କକା ଆଉ କାକୁଲ। ଏଇଟା କାକିଙ୍କ ଫଟୋ ଦେଖ, କାକି କେତେ କ୍ୟୁଟ୍ ଲାଗୁଛନ୍ତି। ଫ୍ଲାସ୍ ଟିକେ ବନ୍ଦ କରିଦେଲି, କାରଣ ଜଣାପଡ଼ିବ ଫେସ୍ଟା ଭଲ କି। ଆଉ ଇଏ ହେଲା ଆମ କାକୁଲ, ଗୁଗୁଲ ମୁଗୁଲ କାକୁଲ। ଏଇଟା ବି କାକୁଲଙ୍କର ଛୋଟବେଳର ଫଟୋ। କକା ଆଣିକି ଏଠି ସଜେଇକି ରଖିଦେଇଛନ୍ତି, ଥାଉ ଏଠି ମୋ ପୁଅର ଫଟୋ। ଏଇଟା ତ ଥିଲା ନର୍ମାଲି, ଆପଣମାନେ ତ ଦେଖିଥିବେ କାକୁଲଙ୍କର, କକାଙ୍କର। ଦେଖିଲେ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନା। ବାକି ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବାକୁ କେବେ ଭୁଲିବେନି। ଆଜି ଦିନର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ଆସିବ, ବହୁତ ଭଲ ଆସିବ, ଭଲ ଆସିବ, ଭଲ ଆସିବ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥିବେ। ନିଶ୍ଚିନ୍ତ ଭଲ ପାଇବା, ଆଶୀର୍ବାଦ, ସପୋର୍ଟ କରିବାକୁ କେବେ ବି ଭୁଲିବେନି। ଆଉ କ'ଣ, ଆପଣମାନଙ୍କ ଭଲ ପାଇବା ଅପେକ୍ଷା ସବୁବେଳେ ରହିଛି, ରହିଥିବ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଏଇଠି ଏଣ୍ଡ କରିବା। ରହିଲି, ନେକ୍ସଟ ଭିଡ଼ିଓରେ ଜଲ୍ଦି ଜଲ୍ଦି ଆସିବା। ବାଏ ବାଏ। ଛୋଟ ବାଏ କଲ।
Bye bye.
ହଉ, ରହିଲୁ।